Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ହାଇକୋର୍ଟ ଏଏସ୍ଓରେ ପୂର୍ବ ବର୍ଷରେ ଯେଉଁ ପ୍ରଶ୍ନଗୁଡ଼ିକ ଆସିଥିଲା, ସେଇ ପ୍ରଶ୍ନଗୁଡ଼ିକ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who among the following was the first Viceroy of India? ତ ଇଣ୍ଡିଆରେ ପ୍ରଥମ ଭାଇସରାୟ କିଏ ଥିଲେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଲର୍ଡ଼ କ୍ୟାନିଂ ଇଣ୍ଡିଆରେ ପ୍ରଥମ ଭାଇସରାୟ ଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? C.V. Raman was awarded Nobel Prize in the field of. ତ କେଉଁ ଫିଲ୍ଡରେ ସି.ଭି. ରମନ ନୋବେଲ ପ୍ରାଇଜ୍ ପାଇଥିଲେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଫିଜିକ୍ସ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫିଜିକ୍ସରେ ସି.ଭି. ରମନ ନୋବେଲ ପ୍ରାଇଜ୍ ପାଇଥିଲେ। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କେତେ ମସିହାରେ ପାଇଥିଲେ। 1930 ମସିହାରେ ପାଇଥିଲେ। ତ 1930 ମସିହାରେ ସି.ଭି. ରମଣ ଫିଜିକ୍ସ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Mahendra Singh Dhoni was the captain of IPL team known as. ତ ଆଇପିଏଲ୍ର କେଉଁ ଟିମ୍ର କ୍ୟାପ୍ଟେନ୍ ଥିଲେ ମହେନ୍ଦ୍ର ସିଂ ଧୋନି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଆଇପିଏଲ୍ର ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର କ୍ୟାପ୍ଟେନ୍ ଥିଲେ ମହେନ୍ଦ୍ର ସିଂ ଧୋନି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Bokaro Iron and Steel Plant is located in. ତ Bokaro Iron and Steel Plant କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଝାଡ଼ଖଣ୍ଡ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ Bokaro Iron and Steel Plant ଝାଡ଼ଖଣ୍ଡରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following was awarded the Nobel Prize in economics? ତ ଇକୋନୋମିକ୍ସରେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଅମର୍ତ୍ୟ ସେନ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ ଅମର୍ତ୍ୟ ସେନ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ନେକ୍ସଟ କ'ଣ ରହିଛି? Which continent is known as cradle of mankind? ତ କେଉଁ କଣ୍ଟିନେଣ୍ଟକୁ କୁହାଯାଏ କ୍ରେଡେଲ୍ ଅଫ୍ ମ୍ୟାନକାଇଣ୍ଡ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଫ୍ରିକା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଆଫ୍ରିକାକୁ କୁହାଯାଏ କ୍ରେଡେଲ୍ ଅଫ୍ ମ୍ୟାନକାଇଣ୍ଡ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who propounded the adoption of PURA model to eradicate rural poverty? ତ ରୁରାଲ୍ ପଭର୍ଟିକୁ ଦୂର କରିବା ପାଇଁ କିଏ ପୁରା ମଡ଼େଲ ଆଡ଼ପ୍ଟ କରିଥିଲେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ଏପିଜେ ଅବଦୁଲ କାଲାମ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଡକ୍ଟର ଏପିଜେ ଅବଦୁଲ କାଲାମ ରୁରାଲ୍ ପଭର୍ଟିକୁ ଦୂର କରିବା ପାଇଁ ପୁରା ମଡ଼େଲ ଆଡ଼ପ୍ଟ କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following first propounded the idea of basic education? ତ ବେସିକ୍ ଏଜୁକେସନ୍ର ଆଇଡ଼ିଆ ପ୍ରଥମେ କିଏ ପ୍ରପାଉଣ୍ଡ କରିଥିଲେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ବେସିକ୍ ଏଜୁକେସନ୍ର ଆଇଡ଼ିଆ ପ୍ରଥମେ ପ୍ରପାଉଣ୍ଡ କରିଥିଲେ ମହାତ୍ମା ଗାନ୍ଧୀ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The earth is at its maximum distance from the sun on. ତ କେବେ ପୃଥିବୀ ସୂର୍ଯ୍ୟଠାରୁ ଅଧିକ ଦୂରତାରେ ରହିଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 4 ଜୁଲାଇ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଜୁଲାଇ 4 ତାରିଖରେ ପୃଥିବୀ ସୂର୍ଯ୍ୟଠାରୁ ଅଧିକ ଦୂରତାରେ ରହିଥାଏ। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି କେବେ ପୃଥିବୀ ସୂର୍ଯ୍ୟର ନିକଟତରେ ରହିଥାଏ, ମାନେ ପାଖରେ ରହିଥାଏ। ଏହା ରାଇଟ୍ ଆନ୍ସର୍ଟି ହେଉଛି 3 ଜାନୁଆରୀ। ତ ଜାନୁଆରୀ 3 ତାରିଖରେ ପୃଥିବୀ ସୂର୍ଯ୍ୟର ବହୁତ ନିକଟରେ ରହିଥାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Green glands are associated with. ତ ଗ୍ରୀନ୍ ଗ୍ଲାଣ୍ଡସ୍ କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଏକ୍ସକ୍ରେସନ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଗ୍ରୀନ୍ ଗ୍ଲାଣ୍ଡସ୍ ଏକ୍ସକ୍ରେସନ୍ ସହିତ ସମ୍ବନ୍ଧିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Heart is devoid of. ତ ହାର୍ଟ କାହାର ଡିଭଏଡ୍, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି କାର୍ଡ଼ିଆକ୍ ମସ୍କଲ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ହାର୍ଟ ହେଉଛି କାର୍ଡ଼ିଆକ୍ ମସ୍କଲ୍ର ଡିଭଏଡ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି?
The humidity is measured by. ତ କାହା ଦ୍ୱାରା ହ୍ୟୁମିଡ଼ିଟି ମେଜର୍ କରାଯାଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହାଇଗ୍ରୋମିଟର। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ହ୍ୟୁମିଡ଼ିଟି କାହା ଦ୍ୱାରା ମେଜର୍ କରାଯାଇଥାଏ ନା ହାଇଗ୍ରୋମିଟର ଦ୍ୱାରା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇ କ୍ୱେଶ୍ଚନ୍ଟା SSC, railway, ପ୍ରାୟ ସବୁ ଏକ୍ଜାମ୍ରେ ଆସିଥାଏ। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The hydraulic brake used in automobiles is a direct application of. ତ ଯେଉଁ ଅଟୋମୋବାଇଲ୍ସରେ ହାଇଡ୍ରୋଲିକ୍ ବ୍ରେକ୍ ୟୁଜ୍ ହେଇଥାଏ, ସେଇଟା କାହାର ଆପ୍ଲିକେସନ୍, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ପାସ୍କାଲ୍ସ ଲ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଯେଉଁ ଅଟୋମୋବାଇଲ୍ସରେ ହାଇଡ୍ରୋଲିକ୍ ବ୍ରେକ୍ ୟୁଜ୍ ହେଇଥାଏ, ସେଇଟା ପାସ୍କାଲ୍ସ ଲର ଆପ୍ଲିକେସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The headquarters of the Indian Space Research Organisation is located at. ତ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବାଙ୍ଗାଲୋର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ବାଙ୍ଗାଲୋରରେ। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି ଇସ୍ରୋରେ ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି ନା କେ ଶିଭନ। ତ ଇସ୍ରୋରେ ଏବେ ଚେୟାରମ୍ୟାନ୍ ଅଛନ୍ତି କେ ଶିଭନ। ଇସ୍ରୋର ଫର୍ମେସନ୍ କେବେ ହେଇଥିଲା ନା 15 ଅଗଷ୍ଟ 1969 ମସିହାରେ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The most populated desert in the world is. ତ ୱାର୍ଲଡରେ ମୋଷ୍ଟ ପପୁଲେଟେଡ୍ ଡିଜର୍ଟ କେଉଁଟା? କେଉଁ ଡିଜର୍ଟରେ ଅଧିକ ଲୋକ ରହିଛନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଥର୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ୱାର୍ଲଡରେ ଅଧିକ ଲୋକ ରହିଛନ୍ତି ଥର୍ ଡିଜର୍ଟରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Supersonic airplanes create a shock wave called. ତ ସୁପରସୋନିକ୍ ଏୟାରପ୍ଲେନ୍ ଗୋଟିଏ ସକ୍ ୱେଭ୍ କ୍ରିଏଟ୍ କରିଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ସୋନିକ୍ ବୁମ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ସୁପରସୋନିକ୍ ଏୟାରପ୍ଲେନ୍ସ ଗୋଟିଏ ସକ୍ ୱେଭ୍ କ୍ରିଏଟ୍ କରିଥାଏ, ତାକୁ କୁହାଯାଏ ସୋନିକ୍ ବୁମ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Himalayan Queen Shivalik Express train runs between. ତ Himalayan Queen Shivalik Express train କେଉଁଠାରୁ କେଉଁଠାକୁ ଯାଉଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କାଲକା ଆଣ୍ଡ ସିମଲା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ହିମାଳୟନ କୁଇନ୍ ଶିବାଲିକ ଟ୍ରେନ୍ ଯାଉଛି କାଲକା ଟୁ ସିମଲା ପର୍ଯ୍ୟନ୍ତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Kai Po Che film is based on the book The Three Mistakes of My Life written by. ତ The Three Mistakes of My Life କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଚେତନ ଭଗତ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ The Three Mistakes of My Life କିଏ ଲେଖିଥିଲେ ନା ଚେତନ ଭଗତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The city of Prayag was named Allahabad by. ତ ଯେଉଁ ପ୍ରୟାଗ ସିଟିର ନାଁ ଆହ୍ଲାବାଦ କିଏ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆକବର। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଯେଉଁ ପ୍ରୟାଗ ସିଟିର ନେମ୍ ଆହ୍ଲାବାଦ କିଏ କରିଥିଲେ ନା ଆକବର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Money bill is introduced in. ତ ମନି ବିଲ୍ ଫାଷ୍ଟ କେଉଁଠାରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥାଏ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।